ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ରହିଥିବା ବେଆଇନ ପାଢ଼ୀ ପାଥୋଲୋଜି କ୍ଲିନିକ୍ ଉପରେ ଶୁକ୍ରବାର ସ୍ୱାସ୍ଥ୍ୟ ବିଭାଗ ପୋଲିସ ଉପସ୍ଥିତିରେ ଚଢ଼ାଉ କରି ସିଲ୍ କରିଥିବା ଜଣାପଡ଼ିଛି। ଦୀର୍ଘ ବର୍ଷରୁ ଲାଠୋର ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ବେଆଇନ ପାଥୋଲୋଜି କ୍ଲିନିକ୍ ଚଳାଇ ଆସୁଥିଲେ। ନିରୀହ ଲୋକଙ୍କୁ ଠକି ରକ୍ତ, ମଳ, ମୂତ୍ର ପରୀକ୍ଷା ବାହାନାରେ ବେଶୀ ଟଙ୍କା ଆଦାୟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଜିଲ୍ଲା ଅଧିକାରୀମାନଙ୍କ ସହ ମଧୁଚନ୍ଦ୍ରିକା କରି 2ରୁ 3 ବର୍ଷ ହେଲା ସେ ବେଆଇନ ଭାବେ ଲ୍ୟାବ୍ ଚଳାଉଥିବା ବେଳେ ଗ୍ରାମବାସୀ ବେଆଇନ ପାଥୋ କ୍ଲିନିକ୍ ଉପରେ ରୋକ ଲଗାଇବା ପାଇଁ ଲାଠୋର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ପୋଲିସ ମେଡିକାଲ ଅଫିସର ଇନଚାର୍ଜ ଖପ୍ରାଖୋଲଙ୍କୁ ଅବଗତ କରିଥିଲେ। ସେ ଅନୁସାରେ ଶୁକ୍ରବାର ବଲାଙ୍ଗୀର ଡିଏଚ୍ଏଚ୍ ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଭାତ କୁମାର ଦାସ ଏବଂ ଟିମ୍ ଲାଠୋର ପୋଲିସ ସହ ମିଳିତ ଚଢ଼ାଉ କରିଥିଲେ। ସମସ୍ତ ପ୍ରକାର କାଗଜପତ୍ର ତନଖ କଲାପରେ କ୍ଲିନିକକୁ ସିଲ୍ କରିଥିଲେ। କ୍ଲିନିକ୍ ଉପରେ ଚଢ଼ାଉ ହୋଇ ସିଲ୍ ହୋଇଥିଲେ ମଧ୍ୟ ବର୍ତ୍ତମାନ ଯାଏ କାହା ନାମରେ କୌଣସି ପ୍ରକାର କେସ୍ ହୋଇନାହିଁ ବୋଲି ପୋଲିସ କହିଛି। ଏତେ ବର୍ଷ ବେଆଇନ ଭାବେ ଲାଠୋର ସରକାରୀ ପ୍ରାଥମିକ କେନ୍ଦ୍ର ସମ୍ମୁଖରେ ବେଆଇନ ଭାବେ ପାଥୋଲୋଜି ଲ୍ୟାବ୍ ଖୋଲି ବିନ୍ଦାସ ରହୁଥିବା ପାଢ଼ୀ ବିରୁଦ୍ଧରେ କାହିଁକି କୌଣସି ମାମଲା ରୁଜୁ ନକରି ଖାଲି ଲୋକ ଦେଖାଣିଆ ପାଥୋଲୋଜି ଲ୍ୟାବ୍କୁ ସିଲ୍ କରିଛି ପ୍ରଶାସନ, ତାହା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି କରୁଛି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ବଣପାହାଡ଼ ଘେରା ବଲାଙ୍ଗୀର ଜିଲ୍ଲାରେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିଲେ ହେଲେ ଅପାଠୁଆ ନକଲି ଡାକ୍ତର ତଥା କ୍ୱାକ୍ମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ବେଦବର ଛତ୍ରିଆଙ୍କ ରିପୋର୍ଟ, କୋଶଲ ଟାଇମ୍ସ।